ଚାଲିଗଲେ ଡିଜେ ଆଜେକ୍ସ। ବହୁ ପରିଚିତ ଡିଜେ ଆଜେକ୍ସଙ୍କର ଦେହାନ୍ତ ହୋଇଥିବା ଜଣାପଡୁଛି। ଭୁବନେଶ୍ୱର ଘରେ ପରଲୋକ ହୋଇଥିବା ସୂଚନା ମିଳିଛି। ଅକ୍ଷୟ କୁମାର ଓରଫ ଡିଜେ ଆଜେକ୍ସ, ଡିଜେ ଆଜେକ୍ସଙ୍କର ମୃତ୍ୟୁକୁ ନେଇ ଏବେ ଦେଖାଦେଇଛି ସନ୍ଦେହ। ଘରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ମୃତଦେହ। କ୍ୟାପିଟାଲ ହସ୍ପିଟାଲରେ ହେବ ମୃତଦେହର ବ୍ୟବଚ୍ଛେଦ। ଖାରବେଲନଗର ପୋଲିସ ମାମଲାରେ ତଦନ୍ତ କରୁଛି। ସାରା ରାଜ୍ୟରେ ବେଶ ପରିଚିତ ଆଜେକ୍ସ। ଡିଜେ ଆଜେକ୍ସଙ୍କ ଶୋର ଦିବାନା ଥିଲେ ଯୁବପିଢ଼ି। ସମୀରଞ୍ଜନ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଡିଜେ ଆଜେକ୍ସ ଯୁବପିଢ଼ିଙ୍କ ପାଇଁ ବେଶ ପରିଚିତ ନାଁ ଥିଲେ ଏବଂ ତାଙ୍କ ପାଇଁ ଦିବାନା ମଧ୍ୟ ଥିଲେ ଯୁବପିଢ଼ି। କିନ୍ତୁ ଜାଣିବାକୁ ଚାହିଁବି, ଏ ମୃତ୍ୟୁ ପଛରେ କାରଣ କଣ ପ୍ରକୃତରେ ରହିଛି କି? ଏ ବାବଦରେ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ଦେଖନ୍ତୁ ରଶ୍ମି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଓଡ଼ିଶାର ଫେମସ ଡିଜେ ଯିଏ ରହିଛନ୍ତି, ଡିଜେ ଆଜେକ୍ସ ବା ଅକ୍ଷୟ କୁମାରଙ୍କ ଯୋଉ ମୃତଦେହ ଗତକାଲି ସନ୍ଦେହଜନକ ଭାବେ ତାଙ୍କ ଘରୁ ଉଦ୍ଧାର ହେଇଛି ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କର ଯେ ଦାଦା ରହିଛନ୍ତି ସେ ମଧ୍ୟ ସୂଚନା ଦେଉଥିଲେ ଯେ ଗତକାଲି ଯେତେବେଳେ ଝଡ଼ ପବନ ହେଉଥିଲା, ପାଖାପାଖି ପ୍ରାୟ 8ଟା ବେଳେ ସେ ଘର ଭିତରେ ଏକୁଟିଆ ଥିଲେ, ତାଙ୍କ ରୁମ୍ ଭିତରେ ଏକୁଟିଆ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କରେଣ୍ଟ ଆସିଲା ପାଖାପାଖି 10ଟା ପରେ ତାଙ୍କୁ ଯେତେବେଳେ ଡକା ଯାଇଥିଲା ଆଉ ତାଙ୍କୁ ଯେତେବେଳେ ଖୋଜା ଯାଇଥିଲା, କିନ୍ତୁ ସେ କବାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା ଏବଂ ତାପରେ କବାଟକୁ ଯେତେବେଳେ ପରିବାର ଲୋକ ଭାଙ୍ଗିଥିଲେ ସେତେବେଳେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ, ଯାହା ସୂଚନା ମିଳୁଛି। ଏବଂ ତାଙ୍କ ଦାଦା ଯାହା କହୁଛନ୍ତି ଯେ ଗୋଟିଏ ବେଡସିଟ୍ ସାହାଯ୍ୟରେ ସେ ସୁଇସାଇଡ କରିଛନ୍ତି ଏବଂ ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା, ଯେତେବେଳେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ପରିବାର ଲୋକ ଦେଖିଥିଲେ, ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା ସେତେବେଳକୁ ହିଁ ସେ ହୁଏତ ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କର ଯୋଉ ମୃତଦେହ ରହିଛି କ୍ୟାପିଟାଲ ହସ୍ପିଟାଲରେ ରହିଛି, ବ୍ୟବଚ୍ଛେଦ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ବଡ କଥା ହେଲା ଯେ ଏତେ ଜଣେ ସୁପର ଜଣେ ଷ୍ଟାର ବା ଡିଜେ ଯୋଉ ଯାହାକୁ ଯୋଉ ଯୁବମାନେ ବହୁତ ପସନ୍ଦ କରୁଥିଲେ ଏବଂ ତାଙ୍କର ବହୁତ ଡିମାଣ୍ଡ ମଧ୍ୟ ରହିଥିଲା ଏବଂ ତେଣୁ ଯିଏ ବ୍ୟବସାୟରେ ସଫଳ ହେଇଛି ବା ବୃତ୍ତିରେ ସଫଳ ହେଇଥିବା ଜଣେ କାହିଁକି ଏମିତି ଡିସିସନ ନେଲା, ଏମିତି ହଠାତ୍ ନିଷ୍ପତ୍ତି କଣ ପାଇଁ ନେଲା, ତାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି। ଯଦିଓ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାରଣ ନେଇକି କୌଣସି ସ୍ପଷ୍ଟ କରୁନାହାନ୍ତି ବା ସେମାନଙ୍କ ମତ ଯେ ପାରିବାରିକ କାରଣ, କଳହ କିଛି ନଥିଲା, ପରିବାର ଭିତରେ କୌଣସି ଝଗଡା ନଥିଲା, କୌଣସି ଟେନସନ ନଥିଲା ଏବଂ ବୃତ୍ତିରେ ମଧ୍ୟ ଯଦି ବ୍ୟବସାୟରେ ଦେଖିବା ଡିଜେ ହିସାବରେ ସେ ସଫଳ ହେଇଥିଲେ, ତାଙ୍କର ବହୁତ ଡିମାଣ୍ଡ ମଧ୍ୟ ରହିଥିଲା। କିନ୍ତୁ ତେଣୁ କାରଣ କଣ ହେଇପାରେ, କଣ ପାଇଁ ଡିଜେ ଆଜେକ୍ସ ବା ଅକ୍ଷୟ କୁମାର
ମୃତ୍ୟୁ ପଛରେ କାରଣ କଣ ବର୍ତ୍ତମାନ ପୋଲିସ ହିଁ ତଦନ୍ତ ଏ ବାବଦରେ କରିବା ପରେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।